ହରେ କୃଷ୍ଣ। ଓମ୍। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁଣं ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥ ନିତ୍ୟଂ तं ସଞ୍ଜୀବं ସାଦ୍ୱୈतं ସାବଧୂतं ପରିଜନସହିତ କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦରं ସଗଣ ଲଳିତ ଶ୍ରୀବିଶାଖାନ୍ୱିତାଂଶଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଶ୍ରୀ ଶ୍ରୀ ରାଧା ମାଧବ की जय, कृष्ण बलराम की जय, निताई गौरचंद्र की जय, प्रहलाद नरसिंह भगवान की जय, श्री जगन्नाथ बलभद्र माँ सुभद्रा मैया की जय। जय जय श्री श्री भक्ति रसामृत सिंधु की जय, निताई गौर प्रेमानंदे हरि हरि बोल। श्रील प्रभुपाद गुरु महाराज की जय। ହରେ କୃଷ୍ଣ। ଶୁଦ୍ଧ ଭକ୍ତିର ଲକ୍ଷଣ ଆଜି ଆମେ ଜାଣିବା ଭକ୍ତି ରସାମୃତ ସିନ୍ଧୁ। এই ଭକ୍ତି ରସାମୃତ ସିନ୍ଧୁରେ ଶ୍ରୀଲା ରୂପ ଗୋସ୍ୱାମୀ କ'ଣ ବର୍ଣ୍ଣନା କରିଛନ୍ତି ଯେ କି ଶୁଦ୍ଧ ଭକ୍ତିର ଲକ୍ଷଣ ବିଷୟରେ ବର୍ଣ୍ଣନା କରିଛନ୍ତି। ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଧରେ ମଧ୍ୟ 29 ଅଧ୍ୟାୟକୁ ଯିବା, ଯେଉଁ 29 ଅଧ୍ୟାୟରେ ଶ୍ରୀଲା କପିଳ ମୁନି ମା ଦେବହୂତିଙ୍କୁ ପୂର୍ଣ୍ଣ ଶୁଦ୍ଧ ପ୍ରେମ କଥା ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ହେ ମାତା, ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଭକ୍ତ, ଯାହାଙ୍କର କୌଣସି ଭୌତିକ ଲାଭର କାମନା କିଛି ନାହିଁ, ସେମାନଙ୍କର ମନ କୃଷ୍ଣଙ୍କ ସେବାରେ ନିଯୁକ୍ତ, ଯେ ସେ ସେଇ ସେବାରେ ନିଯୁକ୍ତ ଥିବା ବ୍ୟତୀତ ସେମାନେ କୃଷ୍ଣଙ୍କ ବ୍ୟତୀତ ଆଉ କିଛି ମାଗିବାର ଆଦୌ ଆଗ୍ରହ କରନ୍ତି ନାହିଁ। ଶ୍ରୀଲ ରୂପ ଗୋସ୍ୱାମୀ ଏଠାରେ ବର୍ଣ୍ଣନା କରୁଛନ୍ତି ଭକ୍ତି ରସାମୃତ ସିନ୍ଧୁରେ ଶୁଦ୍ଧ ଭକ୍ତିର ଲକ୍ଷଣ। ଆମେ ଜାଣିବା ଶୁଦ୍ଧ ଭକ୍ତି କେମିତି ମିଳେ ଏବଂ ଶୁଦ୍ଧ ଭକ୍ତିର ଲକ୍ଷଣ କ'ଣ। ଶୁଦ୍ଧ ଭକ୍ତି ସମସ୍ତ ଭୌତିକ ଦୁଃଖ ଦୁର୍ଦ୍ଦଶାରେ ତତ୍କ୍ଷଣାତ ଦୂର କରିଦେଇଥାଏ। ଶୁଦ୍ଧ ଭକ୍ତି ଥିଲେ ଯେତେବେଳେ ହୃଦୟରେ ଶୁଦ୍ଧ ଭକ୍ତି ଆସେ, ସେ ସମସ୍ତ ଯେଉଁ ଭୌତିକ କାମନା ବାସନା ଏବଂ ଯେଉଁ ଭୌତିକ ଜଗତର ଯେଉଁ ଲାଳାୟସ, ଏସବୁ ତତ୍କ୍ଷଣାତ ଦୂର ହେଇଯାଏ। ଦ୍ୱିତୀୟରେ, ଶୁଦ୍ଧ ଭକ୍ତି ସମସ୍ତ ଶୁଭକର୍ମର ଆରମ୍ଭ ମାତ୍ର। ସମସ୍ତ ଶୁଭକର୍ମର ଆରମ୍ଭ ହେଉଛି ଶୁଦ୍ଧ ଭକ୍ତି। ଆଉ ଶୁଦ୍ଧ ଭକ୍ତି ବ୍ୟକ୍ତିକୁ କ'ଣ କରେ ନା ଆପେ ଆପେ ଇଏ ଦିବ୍ୟ ଆନନ୍ଦ ପ୍ରକାଶ କରେ। ଶୁଦ୍ଧ ଭକ୍ତି ଆସିଲେ ହୃଦୟରେ ଦିବ୍ୟ ଆନନ୍ଦ ପ୍ରକାଶ କରିଥାଏ। ଚତୁର୍ଥରେ, ଶୁଦ୍ଧ ଭକ୍ତି କୁଚିତ ହାସଲ ହୁଏ। କୁଚିତ କୁଚିତ ହୋଇଥାଏ। ସମସ୍ତଙ୍କ ଦେହରେ ଶୁଦ୍ଧ ଭକ୍ତି ଆସେ, ସମସ୍ତଙ୍କ ହୃଦୟରେ ଆସେ ନାହିଁ। ସାଧୁସଙ୍ଗ କଲେ ଶୁଦ୍ଧ ଭକ୍ତି ଆସେ, କିନ୍ତୁ କୁଚିତ କୁଚିତ ଆସିଥାଏ। ପଞ୍ଚମରେ, ଶୁଦ୍ଧ ଭକ୍ତି ସେବାକାରୀ ମୁକ୍ତି ପାଇଁ ଘୃଣା କରେ। ଯେ ଶୁଦ୍ଧ ଭକ୍ତିର ଆଶ୍ରିତ, ଯେ ଶୁଦ୍ଧ ଭକ୍ତ, ସେ କେବେ ମୁକ୍ତି ପାଇଁ ଚାହେଁ ନାହିଁ। ଏଇଭଳି ଭଗବାନଙ୍କ ଦରବାରରେ ସଦାବେଳେ ରାଧାକୃଷ୍ଣଙ୍କର ସେବା କରିବା ପାଇଁ ସବୁବେଳେ ସେବକ ହିସାବରେ ସେ ଚାହୁଁଥାଏ। ପ୍ରଭୁ ଏମିତି, ହେ ଗୋବିନ୍ଦ, ହେ ସଚ୍ଚିଦାନନ୍ଦ, କୃପା କରନ୍ତୁ ପ୍ରଭୁ ରାଧା ମାଧବ, ଆପଣଙ୍କ ଚରଣରେ ଜନ୍ମ ଜନ୍ମ ଧରି ମୁଁ କେବଳ ଆପଣଙ୍କ ସେବା ହିଁ କରୁଥାଏ, କେବଳ ସେବା। ଏ ଶୁଦ୍ଧ ପ୍ରେମର କଥା। ଶୁଦ୍ଧ ଭକ୍ତି ଶ୍ରେଷ୍ଠରେ ଶୁଦ୍ଧ ଭକ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଆକର୍ଷଣ କରିବାର ଏକମାତ୍ର ପନ୍ଥା। ଆମ ହୃଦୟରେ ଯଦି ଶୁଦ୍ଧ ଭକ୍ତି ଆସିଲା, କୃଷ୍ଣଙ୍କୁ ବେଶୀ ଆକର୍ଷଣ ହିଁ କରିଥାଏ ଶୁଦ୍ଧ ଭକ୍ତି। ତେଣୁ ଶୁଦ୍ଧ ପ୍ରେମ ପୂର୍ଣ୍ଣ ସେବା ଭଗବାନ ସ୍ୱୟଂ କୃଷ୍ଣଙ୍କ ଅପେକ୍ଷା ଦିବ୍ୟ ଭାବରେ ଅଧିକ ଶକ୍ତିଶାଳୀ ଅଟେ। ଏ ଶୁଦ୍ଧ ପ୍ରେମ ହେଉଛି କୃଷ୍ଣଙ୍କ ଅପେକ୍ଷା ବହୁତ ଶକ୍ତିଶାଳୀ, କାରଣ ଏହା କୃଷ୍ଣଙ୍କର ଅନ୍ତରଙ୍ଗା ଶକ୍ତି। ସାଧାରଣତଃ ମନୁଷ୍ୟ ଅଜ୍ଞତାବଶତଃ ପାପକର୍ମ କରେ, କିନ୍ତୁ ଅଜ୍ଞାନତା ନାଁରେ ପାପର ଫଳ ଭୋଗ କରିବାରୁ କେବେ ବି ରକ୍ଷା ମିଳେ ନାହିଁ। ପାପକର୍ମ ଆମର ଦୁଇ ପ୍ରକାର। କ'ଣ କର୍ମ? ଗୋଟେ ହେଉଛି ପ୍ରାରବ୍ଧ, ଆଉ ଗୋଟେ ହେଉଛି ଅପରିପକ୍ୱ ବା ଅପ୍ରାରବ୍ଧ। ଏ ପ୍ରାରବ୍ଧ ଆଉ ଅପ୍ରାରବ୍ଧ। ପ୍ରାରବ୍ଧ ହେଉଛି କ'ଣ ନା, ଯେଉଁ ପାପର ଫଳ ଆମେ ବର୍ତ୍ତମାନ ଭୋଗୁଛେ। ଭକ୍ତି ରସାମୃତ ସିନ୍ଧୁରେ ଶ୍ରୀଲ ରୂପ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ପୁଙ୍ଖାନୁପୁଙ୍ଖ ଭଲ ଭାବରେ ବୁଝାଉଛନ୍ତି ଏ ପ୍ରାରବ୍ଧ କର୍ମ, ଅପ୍ରାରବ୍ଧ କର୍ମ ଏସବୁ। କାରଣ ଯେଉଁ ପାପର ଫଳ ବର୍ତ୍ତମାନ ଆମେ ଭୋଗୁଛେ, ତାହାକୁ ପ୍ରାରବ୍ଧ କର୍ମର ଫଳ କୁହାଯାଏ। କିନ୍ତୁ ଯେଉଁ ପାପର ଫଳ ସଞ୍ଚିତ ହୋଇକି ରହିଛି, ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ ମିଳିନାହିଁ, ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ ମିଳିନାହିଁ, ତାହା ହେଉଛି ଅପ୍ରାରବ୍ଧ ଫଳ। ଇଏ ଅପ୍ରାରବ୍ଧ କର୍ମର ଫଳ ସଞ୍ଚିତ ହୋଇକି ରହିଥାଏ, ଶୀଘ୍ର ମିଳେ ନାହିଁ। ଫର ଏକ୍ଜାମ୍ପଲ, ଶ୍ରୀ ଶ୍ରୀଲା ରୂପ ଗୋସ୍ୱାମୀ ଏଠାରେ ବର୍ଣ୍ଣନା କରୁଛନ୍ତି, ଜଣେ ବ୍ୟକ୍ତି କୌଣସି ଦଣ୍ଡନୀୟ ଅପରାଧ କରିଥାଏ, ମାତ୍ର ସେ ଅପରାଧକୁ ଜାଣିକିରି ଅପରାଧୀକି ପୋଲିସ ଗିରଫ କରିଛି, ହେଲେ ତାକୁ ଗିରଫ କରିଛି କିନ୍ତୁ ଦଣ୍ଡ ମିଳେ ନାହିଁ। ଧରା ପଡ଼ିବା ମାତ୍ରେ ଗିରଫ କରିବା ଅପେକ୍ଷା ଧରା ପଡ଼ିବା ମାତ୍ରେ ତାକୁ ଦଣ୍ଡ କରିବାକୁ, ଦଣ୍ଡ ଦେବାକୁ ଅପେକ୍ଷା କରାଯାଇଥାଏ। ଏ ଅପେକ୍ଷା କରାଯାଇଥିବାକୁ ଏହା ହେଉଛି ଅପ୍ରାରବ୍ଧ। ସେ ପ୍ରାରବ୍ଧ ଫଳ ଏହା ନୁହେଁ। ମାତ୍ର ଯେଉଁ ପାପର ଫଳ ପରିପକ୍ୱ ହୋଇଯାଇଛି, ସେଥିଲାଗି ବର୍ତ୍ତମାନ ଆମେ କ'ଣ କରୁଛେ? ଦଣ୍ଡ ଭୋଗ କରୁଛେ। ସମସ୍ତ ପାପର ପରିଣାମକୁ ନଷ୍ଟ କରିଦେବାର ପ୍ରକୃତ ଶକ୍ତି ହେଉଛି କେବଳ ଦିବ୍ୟ ପ୍ରେମପୂର୍ଣ୍ଣ ସେବା, ପ୍ରେମପୂର୍ଣ୍ଣ ସେବା। ତଥାପି ଜଣେ ଭକ୍ତ କୌଣସି ପାପକର୍ମ ନ କରିବାକୁ ସେ ସଚେତନ ଥାଏ। ଭକ୍ତ ସବୁବେଳେ ସଚେତନ ଥାଏ, ମୁଁ ଯେମିତି ପାପକର୍ମ ନ କରେ। ଏହା ହିଁ ତା ପକ୍ଷରେ ଭକ୍ତ ହେବାର ନିର୍ଦ୍ଦିଷ୍ଟ ଯୋଗ୍ୟତା ଥାଏ। ଗୋଟେ ନିର୍ଦ୍ଦିଷ୍ଟ ଯୋଗ୍ୟତା ହେଉଛି କେବଳ ସେ ଚାରିଟା ପ୍ରିନ୍ସିପଲରେ ରହିପାରିବ ଏବଂ ସେ ସବୁବେଳେ ଚେଷ୍ଟା କରୁଥିବ ଯେମିତି ପାପ କର୍ମ ମୁଁ ନ କରେ। ସେ ସବୁବେଳେ ସଚେତନ ଥାଏ। ଏହା ହେଉଛି ତାର ଯୋଗ୍ୟତା। ଜଣେ ବ୍ୟକ୍ତି ତାର ଅତୀତ କାର୍ଯ୍ୟକଳାପ ଯୋଗୁଁ ବ୍ରାହ୍ମଣ କିମ୍ବା ଚଣ୍ଡାଳ ପରିବାରରେ ସେ ଜନ୍ମଗ୍ରହଣ କରିଥାଏ। ତାର ପୂର୍ବଜନ୍ମର ପାପ ଯୋଗୁଁ ସେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥାଏ କିମ୍ବା ଚଣ୍ଡାଳ କୂଳରେ ବି ଜନ୍ମଗ୍ରହଣ କରିଥାଏ। ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକି ନା ତାର ପ୍ରାରବ୍ଧ କର୍ମ ଅନୁସାରେ ସେ ସେଇ ପରିବାରରେ ଜନ୍ମଗ୍ରହଣ କରିଛି। ଆଉ ଚଣ୍ଡାଳ କୂଳରେ ଜନ୍ମଲାଭ କରିଥିବାର ଅର୍ଥ ତାର ଅତୀତ କର୍ମଗୁଡ଼ିକ ପାପ କର୍ମ ଦ୍ୱାରା ଭରିକି ଥିଲା। ଯେହେତୁ ପାପ କର୍ମ କରିଛି, ସେ ଚଣ୍ଡାଳ କୂଳରେ ଜନ୍ମ। କିନ୍ତୁ ତଥାପି ଏ ଜନ୍ମରେ ସେହିପରି ବ୍ୟକ୍ତି ମଧ୍ୟ ଯଦି ପ୍ରେମପୂର୍ଣ୍ଣ ସେବାରେ ମାର୍ଗରେ ଗ୍ରହଣ କରେ, ସେ ଚଣ୍ଡାଳ ହେଇଥିଲେ ମଧ୍ୟ କ'ଣ ହେବ, ଯଦି ଭକ୍ତି ମାର୍ଗରେ ଗ୍ରହଣ କରେ ଏବଂ ଭଗବାନଙ୍କର ପବିତ୍ର ନାମ ଜପିବା ଆରମ୍ଭ କରିଦିଏ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କ ନାମକୁ କେବଳ ସେ ଚଣ୍ଡାଳ ହେଇଥିଲେ ମଧ୍ୟ ଯଦି ନାମ ଜପିବା ଆରମ୍ଭ କରିଦିଏ, ତେବେ ସେ ତତ୍କ୍ଷଣାତ କ'ଣ ହୁଏ ନା ବୈଦିକ କର୍ମକାଣ୍ଡ ଅନୁସାରେ ସେ ଯୋଗ୍ୟ ହୋଇଥାଏ। ବୈଦିକ କର୍ମକାଣ୍ଡ ଅନୁଷ୍ଠାନ ଦ୍ୱାରା ଅର୍ଥଦାନ କରି ଏବଂ ତପସ୍ୟା ଆଚରଣ କରି ମନୁଷ୍ୟ କିଛି କାଳ ପାଇଁ କ'ଣ କରେ? ପାପପୂର୍ଣ୍ଣ କାର୍ଯ୍ୟର ପରିଣାମରୁ କ'ଣ ମୁକ୍ତ ହେଇଯାଏ। କିନ୍ତୁ ପର ମୁହୂର୍ତ୍ତରେ ପୁଣି ସେ ପାପ କାର୍ଯ୍ୟରେ ଲିପ୍ତ ରହିଯାଏ। ଶ୍ରୀଲା ରୂପ ଗୋସ୍ୱାମୀ ଏଠାରେ ବର୍ଣ୍ଣନା କରୁଛନ୍ତି ଭକ୍ତି ରସାମୃତ ସିନ୍ଧୁରେ। କ'ଣ କହୁଛନ୍ତି ଯେ ଜଣେ ବ୍ୟକ୍ତି ଯଦି ଅତ୍ୟଧିକ ଯୌନ ଉପଭୋଗ ଫଳରେ ଯୌନ ବ୍ୟାଧିଗ୍ରସ୍ତ ହୋଇ ଚିକିତ୍ସା ସମୟରେ ଭୀଷଣ ଯନ୍ତ୍ରଣା ଅନୁଭବ କରେ ଏବଂ ପରେ ପରେ ସେ ଆରୋଗ୍ୟ ହୋଇଯାଏ। ଯୌନ ବହୁତ ପ୍ରଚୁର ପରିମାଣରେ ଗୋଟିଏ ନାରୀ ଅବାଧ୍ୟ ମିଳାମିଶା କରିଛି କିମ୍ବା ଗୋଟିଏ ପୁରୁଷ ପରସ୍ତ୍ରୀ ଗମନ କରିଛି, ଏଇଭଳି ବାରମ୍ବାର ବାରମ୍ବାର ଯୌନ ସଙ୍ଗମ କରେ ପରେ ନିଜେ ପରିଶେଷରେ କ'ଣ ହୁଏ ନା ଯନ୍ତ୍ରଣା ବହୁତ ପ୍ରଚୁର ଯନ୍ତ୍ରଣା ପାଇଛି ଏବଂ ସେ ଯନ୍ତ୍ରଣା କିଛି ଚିକିତ୍ସା କଲା ପରେ ଆରୋଗ୍ୟ ହେଇଯାଏ। କିନ୍ତୁ ଦେହର ରୋଗ ସିନା ଭଲ ହେଇଯାଏ, ହେଲେ ମନର ରୋଗ ଭଲ ହେଇନଥାଏ। ମନର ରୋଗ ତ ସେଇଠି ପୁଣି ପରପୁରୁଷ ସହିତ ଅବାଧ୍ୟ ମିଳାମିଶା କରିବା ପାଇଁ ପୁଣି ଆଗେଇଯାଏ, ପୁଣି ପର ସ୍ତ୍ରୀ ସହିତ ମିଶିବା ପାଇଁ, ପୁଣି ଯୌନ ସଙ୍ଗମ କରିବା ପାଇଁ ବାରମ୍ବାର ମନ ଆକର୍ଷଣ କରୁଥାଏ। ହେଲେ ମନର ରୋଗକୁ ଦୂର କରିବ କି? ଶ୍ରୀଲ ରୂପ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ଯେହେତୁ ତାର ହୃଦୟରେ ଯୌନ ସମ୍ଭୋଗର ଉପଭୋଗ କରିବାର ବାସନା ଏପର୍ଯ୍ୟନ୍ତ ବି ଯାଇନି, ପୁଣି ସେ ଯୌନ ଉପଭୋଗ ପାଇଁ ଲିପ୍ତ ରହିବ। ଯେପର୍ଯ୍ୟନ୍ତ ମନୁଷ୍ୟର ହୃଦୟ ନିର୍ମଳ ନ ହେବା ପର୍ଯ୍ୟନ୍ତ ମନୁଷ୍ୟ ବାରମ୍ବାର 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 ପାପ ଆଚରଣ କରୁଥାଏ। ତେଣୁ ସେଥିପାଇଁ ବୁଝିବା ଦରକାର, ଶ୍ରୀମଦ ଭାଗବତ ମଧ୍ୟ ଇଏ ଦୃଷ୍ଟାନ୍ତ ଅଛି। କ'ଣ ନା ଗୋଟିଏ ହାତୀ ଯେ କି ହୃଦୟରେ, ଯେ କି ଗୋଟିଏ ହାତୀ ଯଦି ନଦୀରେ ପ୍ରବେଶ କରି ବେଶ ଭଲ ଭାବରେ ସ୍ନାନ କରେ ଏବଂ ଦେହକୁ କ'ଣ କରେ? ନିର୍ମଳ କରିଦିଏ, ପୁରା ସଫା କରିଦିଏ। ସେହି ହାତୀ କୂଳକୁ ଆସିବା ମାତ୍ରେ ଧୂଳି ଆହରଣ କରି ସମଗ୍ର ଶରୀରରେ ନିକ୍ଷେପ କରେ। ତାହେଲେ ମନୁଷ୍ୟ ହସ୍ତି ସ୍ନାନ ପ୍ରାୟ, ସେଇ ମନୁଷ୍ୟ ହସ୍ତି ସ୍ନାନ ପ୍ରାୟ ହେଇଯାଏ ଯେଉଁ ମନୁଷ୍ୟ ବାରମ୍ବାର ଯୌନ ସଙ୍ଗମ ପରେ ପରେ ଏତେ ଯନ୍ତ୍ରଣା ପାଇଲା ପରେ ମଧ୍ୟ ପୁଣି ସେଇ ଯୌନ ସଙ୍ଗମରେ ମନକୁ ଲିପ୍ତ ରଖେ, ମନକୁ ସେଇଠାରେ ଲକ୍ଷ୍ୟ ରଖିଥାଏ। ସେହିପରି କୃଷ୍ଣ ଚେତନାରେ ରହିନଥିବା ବ୍ୟକ୍ତି ପାପକର୍ମରୁ ମୁକ୍ତ ହୋଇପାରିବ ନାହିଁ। ଯେଉଁମାନେ କୃଷ୍ଣ ଚେତନା ନୁହେଁ, ଭଗବତ ପ୍ରାପ୍ତି ବା ଭଗବତ ସେବାରେ ଆଗ୍ରହୀ ନୁହେଁ, ଗୀତା ଭାଗବତ ପଢ଼ିବା ପ୍ରତି ଆଗ୍ରହୀ ନୁହେଁ, ଭଗବାନଙ୍କୁ ତୁଚ୍ଛ କରିବାର ବ୍ୟକ୍ତି, ଭଗବାନଙ୍କୁ ନିନ୍ଦା କରିବାର ବ୍ୟକ୍ତି, ବୈଷ୍ଣବ ବ୍ରାହ୍ମଣମାନଙ୍କୁ ନିନ୍ଦା କରିବାର ବ୍ୟକ୍ତି, ବିଶ୍ୱାସ କରୁନାହାନ୍ତି ଭଗବାନଙ୍କୁ, ସେଇମାନେ କୃଷ୍ଣ ଚେତନା ବିହୀନ ଲୋକ କ'ଣ କରନ୍ତି? ବ୍ୟକ୍ତି ପାପକର୍ମରୁ ମୁକ୍ତ କେବେ ବି ହେଇପାରିବେ ନାହିଁ। ମିଥ୍ୟା ବଢ଼ିବାର ଶକ୍ତିଶାଳୀ ଗ୍ରନ୍ଥି କେବଳ ଅଜ୍ଞାନତା। ଏ ଅଜ୍ଞାନତା କେବଳ ମିଥ୍ୟା ବଢ଼ିମାର ପାଇବା ପାଇଁ ଅନେକ ଗ୍ରନ୍ଥିରେ ସେ ଖଞ୍ଜି ହେଇଥାଏ। ନିଜର ପ୍ରକୃତ ପରିଚୟ ସମ୍ବନ୍ଧରେ ସେମାନେ ଅଜ୍ଞ ରହିଥିବା ପର୍ଯ୍ୟନ୍ତ ସେ ନିଶ୍ଚୟ ଭୁଲ ବାଟରେ ହିଁ ଯାଇଥାନ୍ତି। ନିଜର ପ୍ରକୃତ ପରିଚୟ ସେମାନେ ପାଇପାରିନଥାନ୍ତି। ମିଥ୍ୟା ଆଡ଼ମ୍ବରରେ ମାୟା ସାଗରରେ ଡୁବିକିରି ସେମାନେ ଚାକଚକ୍ୟରେ ଭାସି ବୁଲନ୍ତି, ଯାହାଦ୍ୱାରା ଭୌତିକ ସଂକ୍ରମଣରେ ଛନ୍ଦି ହୋଇଯାଏ।
ଜୀବଟି କ'ଣ ହେଇଯାଏ? ଭୌତିକ ସଂକ୍ରମଣରେ ଛନ୍ଦି ହେଇଯାଏ। ପଦ୍ମପୁରାଣରେ ମଧ୍ୟ ତାହା ବି ବର୍ଣ୍ଣନା କରାଯାଇଛି। କୃଷ୍ଣ ଚେତନାରେ ଶୁଦ୍ଧ ପ୍ରେମ ପୂର୍ଣ୍ଣ ସେବା ସର୍ବଶ୍ରେଷ୍ଠ ଜ୍ଞାନ। କୃଷ୍ଣ ଚେତନା, ଶୁଦ୍ଧ ପ୍ରେମ, ଏ କୃଷ୍ଣ ଚେତନା କେବଳ ଶୁଦ୍ଧ ପ୍ରେମ ପୂର୍ଣ୍ଣ ସେବା ସବୁଠାରୁ ସର୍ବଶ୍ରେଷ୍ଠ ଜ୍ଞାନ ଅଟେ। ଯେତେବେଳେ ଏହି ଜ୍ଞାନ ଆମ ହୃଦୟରେ ପ୍ରବେଶ କରେ, ସେତେବେଳେ ଏହା ଏକ ପ୍ରଜ୍ୱଳିତ ଦାବାନଳ ସଦୃଶ ହେଇଯାଏ। ଆଉ ଏଇ ଦାବାନଳ ରୂପ କାମନା ରୂପକ ସମସ୍ତ ଅଶୁଭ ସର୍ପକୁ ସେ ବିନାଶ କରେ। ତେଣୁ ଏଥିପାଇଁ ଆମ ହୃଦୟରେ ପ୍ରଜ୍ୱଳିତ ଦାବାନଳ ସଦୃଶ ଯିଏକି ଏ ଭଗବତ ଚେତନା ଯେତେବେଳେ ଆସେ, ସେତେବେଳେ ଏ କାମନା ରୂପକ ଯେଉଁ ସର୍ପ ଗୁଡ଼ିକ ଅଛି, ଏ କାମନା ରୂପକ ସର୍ପକୁ ବିନାଶ କରିଦିଏ। ଆଧୁନିକ ଜଗତରେ ବିଶ୍ୱବିଦ୍ୟାଳୟରୁ ଉଚ୍ଚ ଡିଗ୍ରୀ ହାସଲ କରିଥିବା ଅନେକ ଅନେକ ବ୍ୟକ୍ତିକୁ ଆମେ ଦେଖିବାକୁ ପାଇବା। ଭଲ ଭଲ ବହୁତ ବଡ଼ ବଡ଼ ପାଠ ପଢ଼ିଛନ୍ତି, କିନ୍ତୁ ମାତ୍ର ସେମାନେ କୃଷ୍ଣ ଚେତନା ଲାଭ କରନ୍ତି ନାହିଁ, କୃଷ୍ଣ ଚେତନାକୁ ଆସିବେ ନାହିଁ, ଆସନ୍ତି ନାହିଁ। କାହିଁକି? ତାଙ୍କର ମନ ତ କେବଳ ହିଁ ମାୟା ସଂସାରରେ ଭାସି ବୁଲୁଥାଉ, କେବେ କୃଷ୍ଣ ଚେତନାକୁ ଆସିବେ ନାହିଁ। ଜଣେ କୃଷ୍ଣ ଚେତନା ପ୍ରାପ୍ତ ବାଳକ ବିଶ୍ୱବିଦ୍ୟାଳୟରୁ ବିଶେଷ ଶିକ୍ଷିତ ହୋଇନଥିଲେ ମଧ୍ୟ ସେ BA degree ଏତେ ପାଠ ସେ ଗ୍ରାଜୁଏସନ୍ କରିନଥାନ୍ତି ଏବଂ ସେ ଏତେ ପାଠ ପଢ଼ିନଥିଲେ ମଧ୍ୟ ଯେତେବେଳେ ସେ କୃଷ୍ଣ ଚେତନା ସ୍ତରକୁ ଆସନ୍ତି, ତତ୍କ୍ଷଣାତ ଏ ଯୌନ ସଙ୍ଗମ, ମାଂସାହାର, ଦ୍ୟୁତ କ୍ରୀଡ଼ା ଏବଂ ନିଶାଦ୍ରବ୍ୟ ସବୁ ବର୍ଜନ କରିଥାନ୍ତି। ସାଙ୍ଗେ ସାଙ୍ଗେ ହିଁ ତତ୍କ୍ଷଣାତ ସେ ସାଙ୍ଗେ ସାଙ୍ଗେ କ'ଣ କରନ୍ତି? ପରିତ୍ୟାଗ କରନ୍ତି। ଅଥଚ କୃଷ୍ଣ ଚେତନା ଲାଭ କରିନଥିବା ବ୍ୟକ୍ତି BA degree, ଉଚ୍ଚଶିକ୍ଷା, ବହୁତ ବଡ଼ ବଡ଼ ପାଠ ଉଚ୍ଚ ଶିକ୍ଷା କରିଥିବା ବ୍ୟକ୍ତି ମଧ୍ୟ ଅନେକ ଅନେକ ମଦ୍ୟପ, ମାଂସାହାରୀ, ଦ୍ୟୁତ କ୍ରୀଡ଼ା, ଯୌନ ସଙ୍ଗମ, ପର ନାରୀ ପର ପୁରୁଷ ସହିତ ରମଣ, ଏସବୁ ଅତି ଶୀଘ୍ରରେ ସେମାନେ କରନ୍ତି। ଏମାନେ ଅଧିକ ଆସକ୍ତରେ ପଡ଼ିଯାଆନ୍ତି। କାହିଁକି? ଦୁଇଟି ଜିନିଷ। କୃଷ୍ଣ ଚେତନା ଯାହା ହୃଦୟରେ ଆସେ, ସେ ତତ୍କ୍ଷଣାତ ଏ ଚାରିଟି ଜିନିଷକୁ ତ୍ୟାଗ କରିଦିଅନ୍ତି। କିନ୍ତୁ ଏତେ ପାଠ ପଢ଼ିକି, ଭୌତିକ ପାଠ ପଢ଼ିକି ମଧ୍ୟ ଯଦି ଆମେ ଏତେ ଶିକ୍ଷା କରିକି ଯଦି ଆମେ କୃଷ୍ଣ ଚେତନା ନ ହେବା, ତାହେଲେ ମଣିଷ ଜୀବନ ସାର୍ଥକ ହେବନି। ଆମେ ପଶୁ ଯୋନିକି ପଳେଇଯିବା, ପଶୁବୃତ୍ତିରେ ରହିଯିବା। ତେଣୁ ସେଥିପାଇଁ ଗୋଟେ ଏକ୍ଜାମ୍ପଲ୍ ଅଛି। ଚାକୁର ଧାର ଅଛି, ଆଉ ଏ ଚାକୁ ଆମେ ଚାକୁ ହେଇଛି କେବଳ କାଟିବା ପାଇଁ, କିନ୍ତୁ ଯଦି ଚାକୁରେ କିଛି ଲକଡ଼ି ବା କାଠରେ କିମ୍ବା ପ୍ଲାଷ୍ଟିକରେ ହ୍ୟାଣ୍ଡେଲ ନଥାଏ, ଆମେ କାଟିପାରିବା କି? ଆମେ କାଟିପାରିବାନି, କାରଣ ଆମ ହାତ ବି ହାତକୁ ବି କଷ୍ଟ ହେବ। ଠିକ୍ ସେଇଭଳି ଇଏ ମାୟା ସଂସାର ହେଉଛି ଗୋଟେ ଖଣ୍ଡା ଧାର ଭଳି, ପୁରା ଧାର। କିନ୍ତୁ ଇଏ ମାୟା ସଂସାର ଭିତରେ ଯଦି ଆଧ୍ୟାତ୍ମିକ ବିଦ୍ୟା ନଥାଏ, ଯଦି ଆମେ କୃଷ୍ଣ ଚେତନା ନ ହେବା, ଯଦି ଆମେ ଗୀତା ଭାଗବତ ନ ପଢ଼ିବା, ଯଦି ଆମେ ସଂସ୍କାରୀ ନ ହେବା, ତାହେଲେ ଏଇ ଆମର ଯେଉଁ ଭୌତିକ ସଂସାରର ଯେତେକ ବିଦ୍ୟା ଚାକୁ ଧାର ଭଳି କାମ କରିଦିଏ। କାହିଁକି ନା ଏଇ ଭୌତିକ ସଂସାରର ବିଦ୍ୟା ଆମକୁ ନଷ୍ଟ ଭ୍ରଷ୍ଟ କରିଦିଏ। ଯଦି ଆମେ ସଂସ୍କାରୀ ନ ହେବା, ଯଦି ଆମେ ଭଗବତ ଚେତନା ନ ହେବା, ଯଦି ଆମେ ଭଗବତ ଚେତନା ବା ଭାଗବତ ଭଗବତ ଗୀତା ଜ୍ଞାନ ଗ୍ରହଣ ନ କରିବା, ତାହେଲେ ଧାର ହିଁ, ଏଇ ଭୌତିକ ସଂସାରର ଧାର ଆମକୁ ଦିନେ ଖତରା ବା ଆମ ଜୀବନର ବିପଦକୁ ଟାଣି ଆଣେ। ଦେଖନ୍ତୁ, ଆମ ସମାଜରେ ସେମିତି ବଡ଼ ବଡ଼, ବହୁତ ବଡ଼ ବଡ଼, ବହୁତ ଭଲ ଭଲ ପାଠ ପଢ଼ିଛନ୍ତି, ହେଲେ ତାଙ୍କ ପାଖରେ ସେ ଆଧ୍ୟାତ୍ମିକ ବିଦ୍ୟା ନାହିଁ, ଯିଏକି ବହୁତ ବଡ଼ ବଡ଼ ପାଠ ପଢ଼ିକି, ବିଦ୍ୟା ପଢ଼ିକିରି ଦେନ୍ ସେମାନେ ଇଏ ଚାରୋଟି ରେଗୁଲେଟିଭ ପ୍ରିନ୍ସିପଲରେ ସେମାନେ ଫସି ଯାଉଛନ୍ତି। ସେମାନେ ମଦ୍ୟପ କରୁଛନ୍ତି, ସେ ମାଂସାହାର କରୁଛନ୍ତି, ସେମାନେ ଯୌନ ସଙ୍ଗମ କରୁଛନ୍ତି, ପରନାରୀ ପରପୁରୁଷ ସହିତ ଅବାଧ୍ୟ ମିଳାମିଶା କରୁଛନ୍ତି। ଏମାନେ ଲିପ୍ତ ରହୁଛନ୍ତି। ଏତେ ପାଠ ପଢ଼ିକି ମଧ୍ୟ ଏମାନେ ଲିପ୍ତ ରହୁଛନ୍ତି। କାହିଁକି ଏମାନେ କାହିଁକି ଫସି ଯାଉଛନ୍ତି? ଏମାନେ କାହିଁକି ନିଜକୁ ବିପଦକୁ ଟାଣୁଛନ୍ତି? ଆଉ କୃଷ୍ଣ ଚେତନା କରିଥିବା ବ୍ୟକ୍ତି ତା ହୃଦୟରେ ଭୟ ଥାଏ, ଡର ଥାଏ ନାଇଁ, ଭଗବତ ଚେତନା ହେଇଥିବା ତାର ସଂସ୍କାର ଥାଏ ଏବଂ ସେ ଚାକୁର ହ୍ୟାଣ୍ଡଲ ଭଳି କାମ କରୁଥାଏ। ଠିକ୍ ସେଇଭଳି ସେ ବିପଦ ମୁଖ ବିପଦର ସବୁବେଳେ ହିଁ ବିପଦରୁ ଉଦ୍ଧାର ହେଉଥାଏ, କାରଣ ଏଇ ଭଗବତ ବିଦ୍ୟା ତା ବିପଦରୁ ଉଦ୍ଧାର କରୁଥାଏ ବାରମ୍ବାର ବାରମ୍ବାର। ତେଣୁ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା, ଭଗବତ ଚେତନାରେ ଆସିବା। ଭଗବତ ଚେତନାକୁ ଆସିଲେ, ଜ୍ଞାନ ଆସିଲେ ଆମ ଇନ୍ଦ୍ରିୟ ଗୁଡ଼ିକ ଅଟୋମେଟିକ୍ କଣ୍ଟ୍ରୋଲ ହେଇଯାଏ। ଠିକ୍ ସେଇଭଳି ଏ ଆସକ୍ତକୁ ଦୂରେଇବା ଉଚିତ, କିନ୍ତୁ ଭୌତିକ ଆସକ୍ତିକୁ ଦୂରେଇ ଭଗବାନଙ୍କ ଆସକ୍ତିରେ ରହିବା ଏବଂ ଭଗବାନଙ୍କୁ ନେଇକିରି ଆମେ ମାୟା ସଂସାରରେ ଭଗବାନଙ୍କର ସେବା କରିପାରିବା ଏବଂ ଯାବତୀୟ କର୍ମ, ଯେକୌଣସି କର୍ମ ଆମେ କରିବା ପୂର୍ବରୁ ଆମେ ଭଗବାନଙ୍କୁ ନେଇ କରିବା। ସେ ପରିବାର ହେଉ ବା ଆମେ ସମାଜରେ ସେବା, ସମାଜ ସେବା ହେଉ, ଭଗବାନ ଜଗନ୍ନାଥ କୃଷ୍ଣଙ୍କୁ ନେଇକି ଆମେ କର୍ମ କରିବା। ଦେଖିବା ସେ କର୍ମ ଭଗବାନଙ୍କର ସେବା ହେଇଥିବ। ତାହେଲେ କୃଷ୍ଣ ଚେତନା ପ୍ରାପ୍ତ କରିଥିବା ଲୋକେ କିପରି ଉନ୍ନତ ଧରଣର ସଦ୍ଗୁଣର ଅଧିକାରୀ ହୋଇପାରୁଛନ୍ତି, ଅଥଚ କୃଷ୍ଣ ଚେତନା ପ୍ରାପ୍ତ ହୋଇନଥିବା ଲୋକ କିପରି ମାୟାର ଦାସ ହୋଇଯାଉଛନ୍ତି? ଏଇ ଦୁଇଟି ଲକ୍ଷ୍ୟ। କୃଷ୍ଣ ଚେତନା ପ୍ରାପ୍ତ କରିଥିବା ଲୋକେ କିପରି ସଦ୍ଗୁଣର ଅଧିକାରୀ ହେଇଯାଉଛନ୍ତି ଏବଂ କୃଷ୍ଣ ଚେତନା ପ୍ରାପ୍ତ ନ କରିଥିବା ଲୋକ କିପରି ମାୟାର ଦାସ ହେଇଯାଉଛନ୍ତି, ଏଇଟା ଲକ୍ଷ୍ୟ କରିବା ଉଚିତ। ଏହା ଏକ ପ୍ରତ୍ୟକ୍ଷ ପ୍ରମାଣ। ଶ୍ରୀଲା ରୂପ ଗୋସ୍ୱାମୀ ପ୍ରତ୍ୟକ୍ଷ ପ୍ରମାଣ ଦେଉଛନ୍ତି। କୋଉଠି? ଭକ୍ତି ରସାମୃତ ସିନ୍ଧୁ। ଇସ୍କନରେ ଏକ ପୁସ୍ତକ ଅଛି ଭକ୍ତି ରସାମୃତ ସିନ୍ଧୁ, ବହୁତ ସୁନ୍ଦର ପୁସ୍ତକ, ପଢ଼ିବା। ସେଥିରେ ବହୁତ କିଛି ଆମେ ସଂସ୍କାର କଥା ଆମେ ପାଇପାରିବା। ବହୁତ ସଂସ୍କାର, ବହୁତ ଭଗବାନଙ୍କର କଥା ଏବଂ ସଂସ୍କାର କେମିତି ଆମେ ଚାଲିଚଳନଠୁ ଆରମ୍ଭ କରି ସବୁ କିଛି ଆମେ ବହୁତ ଭଲ ଶିକ୍ଷା ପାଇପାରିବା, ଯିଏକି କୃଷ୍ଣ ଚେତନାର ମାର୍ଗ ଆମେ ସେଇଥିରେ ପାଇପାରିବା। ଏବଂ କୃଷ୍ଣ ଚେତନା ଲାଭ କରିନଥିବା ବ୍ୟକ୍ତି ସାଧାରଣତଃ ଅଧଘଣ୍ଟେ ପାଇଁ ସେ କେବେ ବି ବସିପାରିବ ନାହିଁ। ଚିନ୍ତା କରନ୍ତୁ, ଦେଖନ୍ତୁ, କୃଷ୍ଣ ଚେତନାରେ ଜଣେ ବ୍ୟକ୍ତି, କୃଷ୍ଣ ଚେତନାରେ ନଥିବା ବ୍ୟକ୍ତି, ତାଙ୍କୁ କୁହନ୍ତୁ ଅଧଘଣ୍ଟା ବସନ୍ତୁ ଦେଖିବା, ସେ ସ୍ଥିର ହେଇକି ବସିପାରିବେନି। ତା ମାଇଣ୍ଡ ପୁରା ଘୁରୁଥିବ, ଆଉ କ'ଣ କରିବି, ୟା ପରେ କ'ଣ କରିବି, ଅଧଘଣ୍ଟା ପରେ କ'ଣ କରିବି, ଘଣ୍ଟେ ପରେ କ'ଣ କରିବି, ଆଉ 5 ଘଣ୍ଟା ପରେ କ'ଣ କରିବି, କାଲିକି କ'ଣ କରିବି, ପହରଦିନ କ'ଣ କରିବି ଏବଂ ବାରମ୍ବାର ଆର ମାସକୁ କ'ଣ କରିବି, ଏମିତି ତା ମାଇଣ୍ଡ ପୁରା ଘୁରୁଥିବ। କର୍ମ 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 କର୍ମ, ପୁରା ଟୋଟାଲ ମାଇଣ୍ଡ ଘୁରୁଥିବ। ଘଣ୍ଟେ କ'ଣ, ସେ ଅଧଘଣ୍ଟେ କ'ଣ, ସେ 5 ମିନିଟ୍ ବସିପାରିବ ନାହିଁ। ମାୟା ତାକୁ ବସେଇ ଦେବନି। ମାୟାର କବଳରେ ଥିବା ଜୀବ ଆତ୍ମା ସବୁବେଳେ ଜୀବାତ୍ମାକୁ ସେ ନଚଉଥାଏ। ମାୟା କ'ଣ ନା, ମାୟା ଘର, ବାଡ଼ି, ଧନ ସମ୍ପତ୍ତି, ଚକାଚକ୍ୟ ବସ୍ତୁ, ଏ ହେଉଛି ମାୟା। ଏଇ ମାୟାର ଯେ ଦାସ ହେଇଥାଏ, ସେ ବାରମ୍ବାର ନାଚୁଥାଏ, ମାୟା ତାକୁ ନଚଉଥାଏ। କେତେବେଳେ ସ୍ତ୍ରୀ ତାକୁ ନଚଉଥାଏ, କେତେବେଳେ ପୁରୁଷ ସ୍ତ୍ରୀ କି ନଚଉଥାଏ, କେତେବେଳେ ଟଙ୍କା ତ ଜୀବାତ୍ମାକୁ ନଚଉଥାଏ, କେତେବେଳେ ଅନେକ ଅନେକ ମଦ, ମାଛ, ମାଂସ, ବିଭିନ୍ନ ଭଲ ଭଲ ପ୍ରସାଦ, ମାନେ ପ୍ରସାଦ ତ ନୁହେଁ, ଭଲ ଭଲ ଭୋଜନ ହେଇଥାଏ। ସେଇ ଭୋଜନ କରି ପ୍ରସାଦ, ସେ ଭୋଜନକୁ ପାଇବା ପାଇଁ ଲୋକମାନେ ମାୟାରେ ନାଚୁଥାନ୍ତି। ଏଭଳି ଅନେକ ଜୀବାତ୍ମା ମାୟାରେ କ୍ରୀତଦାସ ହେଇଯାଆନ୍ତି, ସେମାନେ ସ୍ଥିର ଭାବରେ ବସିପାରନ୍ତି ନାହିଁ। କିନ୍ତୁ କୃଷ୍ଣ ଚେତନା ବ୍ୟକ୍ତି କେବଳ କୃଷ୍ଣ ଚେତନାରେ ନିୟୋଜିତ ହୋଇଥିବାରୁ ସେ ବାଜେ କର୍ମରୁ ଆପେ ଆପେ ବିମୁଖ ହେଇଯାଆନ୍ତି। ବାଜେ କର୍ମକୁ କରିବା ପାଇଁ ସେ ହଜାର ଥର ଭାବିବେ, ନା ମୁଁ ଏ କର୍ମ କରିବିନି କେବେ ବି ନୁହଁ। କାରଣ ଗୁରୁ ଗୋବିନ୍ଦଙ୍କର କଥା ମନେ ପଡ଼ିଯିବ, କୃଷ୍ଣ ଚେତନାର କଥା ମନେ ପଡ଼ିଯିବ, ଇସ୍କନର କଥା ମନେ ପଡ଼ିଯିବ, ପ୍ରଭୁପାଦଙ୍କର କଥାକୁ ମନେ ପକାଇଦେବ ସେ। ତେଣୁ ସେଥିପାଇଁ ବହୁତ ଦୂରରେ ସେ ରହିଯାଏ ପାପ କର୍ମକୁ ଯିବା ପାଇଁ। ତେଣୁ ଏଥିପାଇଁ ଗୋଟେ କଥା ମନେ ପଡ଼ୁଛି, କ୍ଷୀର ଆଉ ଜଳ। କ୍ଷୀର ଆଉ ଜଳ ଦୁଇଟି ଅଲଗା, କିନ୍ତୁ ଜଳ ଯଦି କ୍ଷୀରରେ ମିଶିଯାଏ, ଜଳ ତାର ଚାରୋଟି ଗୁଣ ହରାଇଦିଏ, ତାର ନାମ, ତାର ଦାମ, ତାର ରୂପ ଆଉ ଗୁଣ। କ୍ଷୀରରେ ଯଦି ଜଳ ମିଶାଇ ଦିଆଯାଏ, ତାହେଲେ ଜଳ ତାର ଚାରିଟି ଅବସ୍ଥା ହରାଇଦେଲା। ଯଦି ଆମେ ଜଳରେ କ୍ଷୀର ନା କ୍ଷୀରରେ ଯଦି ଜଳ ମିଶାଇବା, ଆଉ ଜଳର ରୂପ ରହିବ ନାହିଁ, କ୍ଷୀରର ରୂପ ନେଇଯିବ। ଧଳା ସେ ଧଳା ହେଇକି ରହିବ, ଜଳର ରୂପ ରହିବନି, ତାର ରୂପ ହରିଗଲା। ଯଦି ଜଳ ପୁଣି କ୍ଷୀରରେ ମିଶାଇବା, ଆମେ କ'ଣ କରିବା? ତା ରୂପ, ତା ଗୁଣ ବି ହରାଇଦେବ। ଜଳର ସ୍ୱାଦ ରହିବ ନାହିଁ, କ୍ଷୀରର ସ୍ୱାଦ ଆସିଯିବ। ଏବଂ ଜଳ କ୍ଷୀରରେ ମିଶାଇଲେ ତାର ସ୍ୱାଦ, ତାର ରୂପ ଆଉ କ'ଣ ତାର ନାମ, ଆଉ କେହି ଜଳ କହିବେନି, ସବୁ ସେଇ କ୍ଷୀର କ୍ଷୀର କହିକି ଚାଲିବେ। ଜଳ ଯଦି କ୍ଷୀରରେ ମିଶିଯାଏ, ତାର ଦାମ ଯଦି କ୍ଷୀର ଯଦି ସେଇ 20 ଟଙ୍କା ଥାଏ, କ୍ଷୀର ମିଶି ଜଳ ମିଶିଗଲେ ସେଇ 20 ଟଙ୍କାରେ ଚାଲିଯାଏ, ତାର ଦାମ ବି ହରିଯିବ। ଠିକ୍ ସେଇଭଳି ଏ ସଂସାରର ଜୀବାତ୍ମା ହେଉଛନ୍ତି ଜଳ ଏବଂ ଭଗବାନ ପରମାତ୍ମା ଭଗବାନ କୃଷ୍ଣଚନ୍ଦ୍ର ହେଉଛନ୍ତି କ୍ଷୀର ଏବଂ ଭଗବାନ କୃଷ୍ଣଙ୍କର ନାମ ହେଉଛି କ୍ଷୀର। ଆମେ ସେଇ ନାମରେ ଯଦି ଜୀବାତ୍ମା ସବୁବେଳେ ଅନବରତ ଜପ ଯଜ୍ଞ, ହରିନାମ ସଂକୀର୍ତ୍ତନ ଯଜ୍ଞରେ ଆମେ ମିଶିଯିବା, ତାହେଲେ ଦିନେ ଦିନେ ମାସେ ପରେ 2 ମାସ ପରେ ଆମର ସମସ୍ତ ପରିବର୍ତ୍ତନ ହେଇଯାଏ। କ'ଣ? ତା ନାମ ଚେଞ୍ଜ ହେଇଯିବ, ତାର ଦାମ ଚେଞ୍ଜ ହେଇଯିବ, ତାର ଗୁଣ ଚେଞ୍ଜ ହେଇଯିବ, ତାର ସ୍ୱାଦ ଚେଞ୍ଜ ହେଇଯିବ, ସବୁ ଚେଞ୍ଜ ହେଇଯିବ। ତେଣୁ ସେଥିପାଇଁ ପ୍ରତ୍ୟେକ ଆମେ ଚେଷ୍ଟା କରିବା ଉଚିତ ହରିନାମରେ ମିଶିବା ପାଇଁ। ଜୀବାତ୍ମା ହରିନାମରେ ମିଶିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଅନେକ ଅନେକ ବ୍ୟକ୍ତି ଅଛନ୍ତି, ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ବିଦ୍ୟାକୁ ଦେଖନ୍ତି, ଶୁଣନ୍ତି, କିନ୍ତୁ ବୁଝିପାରନ୍ତିନି ମୁଁ କେଉଁ ଷ୍ଟେପ୍ରେ ଅଛି, କେଉଁ ଲେବୁଲରେ ଅଛି ଏବଂ ମୁଁ ଅଧିକ ଅଧମ, ମୁଁ ଭଗବାନ ପାଖକୁ ଯାଇପାରୁନାହିଁ, ମୁଁ ଏକ ପାପିଷ୍ଠ, ମୁଁ ଭଗବାନ ପାଖକୁ ଯାଇପାରୁନାହିଁ, ଭଗବାନଙ୍କର ଗୀତା ଭାଗବତ ମୁଁ ପଢ଼ିପାରୁନାହିଁ, ଏ ଜନ୍ମରେ ମୁଁ ଗୀତା ଶାସ୍ତ୍ର ପଢ଼ିପାରୁନାହିଁ, ଏତେ ବଡ଼ ଅଧମ ଯେ କି ସେ ଭଗବତ ଗୀତାକୁ ମଧ୍ୟ ଛୁଇଁ ପାରୁନାହିଁ। ନିଜକୁ ଦୁଃଖ ମନେ କରିବା ଉଚିତ, ନିଜକୁ ପାପୀ ମନେ କରିବା ଉଚିତ ଯେ କି ମୁଁ ଏତେ ବଡ଼ ପାପୀ, ମୁଁ ଭଗବତ ଗୀତାକୁ ମୁଁ ଛୁଇଁ ପାରୁନାହିଁ, ତେଣୁ ହରିନାମ ସଂକୀର୍ତ୍ତନରେ କେମିତି ଯୋଗ ଦେବି? କିନ୍ତୁ ଚେଷ୍ଟା କରିବେ ହରିନାମ ସଂକୀର୍ତ୍ତନରେ ଯୋଗ ଦେବା ପାଇଁ, ଚେଷ୍ଟା କରିବେ ଗୀତା ଭାଗବତ ପଢ଼ିବା ପାଇଁ। କାରଣ ଗୀତା ହିଁ ଭଗବାନ କହୁଛନ୍ତି, ଗୀତା ଶାସ୍ତ୍ର ପୁଣ୍ୟମିଦଂ ଯ ପଠେତ ପ୍ରୟତ ପୁମାନ ବିଷ୍ଣୁ ପଦମବାପ୍ନୋତି ଭୟ ଶୋକାଦିବର୍ଜିତ। ଗୀତା ଶାସ୍ତ୍ର ହେଉଛି ଆମର ସବୁଠାରୁ ସନାତନ ଧର୍ମର ମୁଖ୍ୟ ଶାସ୍ତ୍ର। ତେଣୁ ସେଥିପାଇଁ ଶ୍ରୀଲ ରୂପ ଗୋସ୍ୱାମୀ ତିନି ଶ୍ରେଣୀରେ ବିଭକ୍ତ କରିଛନ୍ତି। କ'ଣ? ସୁଖ। ସୁଖ ହେଉଛି ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଭୌତିକ ଉପଭୋଗରୁ ସୁଖ ପ୍ରାପ୍ତ କରିବା, ଯେଉଁମାନେ ଭୌତିକ ସୁଖରେ ବନ୍ଧା ହେଇଛନ୍ତି। ପରମ ବ୍ରହ୍ମ ସହିତ ନିଜକୁ ଏକଭୂତ କରିବାର ସୁଖ, ପରମ ବ୍ରହ୍ମକୁ ଯେତେବେଳେ ଆପଣାର କରିଦେଲେ ସେତେବେଳେ ଆଉ ଗୋଟିଏ ସୁଖ ମିଳେ। ଆଉ କୃଷ୍ଣ ଚେତନାରେ ପରମ ସୁଖ ମିଳେ। କୃଷ୍ଣ ଚେତନା ବ୍ୟକ୍ତି ଯେତେବେଳେ ଇସ୍କନ ବା ସାଧୁସଙ୍ଗ କରେ, ଇସ୍କନରେ ଗୁରୁଦେବଙ୍କ ପାଖରେ କଥା ଶ୍ରବଣ କରେ, ସେ ଏକ କୃଷ୍ଣ ଚେତନା ମାର୍ଗରେ ଗୋଟେ ସୁଖ ପାଇଥାଏ। ଶ୍ରୀଲ ରୂପ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଟିକେ କଥା, ପଦେ କଥା ଅଛି।
କେଲା ବିକ୍ରି କରୁଥିବା ଶ୍ରୀଧର ନାମକ ଏକ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ପରମ ଭକ୍ତ। ସେ ଅତ୍ୟନ୍ତ ଗରିବ ଥିଲେ। କଦଳୀ ପତ୍ରରେ ଠୋଲା ବିକ୍ରି କରି ସେ ବ୍ୟବସାୟ କରୁଥିଲେ। ତାଙ୍କର ଆୟ ଅତି ସାମାନ୍ୟ ଥିଲା। ତାଙ୍କର ଆୟ ଅତି ସାମାନ୍ୟ ଥିଲା, ତଥାପି ତାଙ୍କର ସାମାନ୍ୟ ଆୟର ଯେତେକ ଆୟ କରୁଥିଲେ, ସେ ଅଧା ଭାଗ ଗଙ୍ଗା ପୂଜାରେ ହିଁ ସେବା କରୁଥିଲେ ଶ୍ରୀଧର ଗୋସ୍ୱାମୀ। କିନ୍ତୁ ଥରେ ଶ୍ରୀଚୈତନ୍ୟ ମହାପ୍ରଭୁ ଏଇ କେଲାପତ୍ର ଠୁଙ୍ଗା ବିକ୍ରି କରୁଥିବା ଭକ୍ତ ପାଖରେ ପହଞ୍ଚି ଯାଇ ପ୍ରଚୁର ଧନ, ଅର୍ଥ, ଧନ ସମ୍ପଦ ଦେବା ପାଇଁ କ'ଣ କରିଥିଲେ? ବର ଯାଚିଥିଲେ। କିନ୍ତୁ ଶ୍ରୀଧର ମହାପ୍ରଭୁଙ୍କୁ ମନା କରିଦେଇଥିଲେ ଏବଂ ଜଣାଇ ଦେଇଥିଲେ ଯେ କୌଣସି ପ୍ରକାର ଭୌତିକ ବର ମୁଁ ଚାହେଁ ନାହିଁ, ମୁଁ ଯେତିକି ପାଉଛି ସେତିକିରେ ଶାନ୍ତି, କିନ୍ତୁ ଭୌତିକ ବର ମୋର ଦରକାର ନାହିଁ। ସେ କେବଳ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମରେ ଅଟଳ ବିଶ୍ୱାସ ଭକ୍ତି ଚାହାନ୍ତି। ମହାପ୍ରଭୁଙ୍କୁ ମାଗୁଛନ୍ତି, ପ୍ରଭୁ, ଆପଣଙ୍କ ଚରଣରେ କେବଳ ମୋର ଏଇ ଭକ୍ତି ଟିକେ ଥାଉ, ଅହେତୁକ ଭକ୍ତି ଥାଉ। ଏ ଭକ୍ତିରେ ମୁଁ ଆପଣଙ୍କ ନାମ କୀର୍ତ୍ତନ ମୁଁ କରୁଥାଏ, ଭଗବାନଙ୍କ ନାମ କୀର୍ତ୍ତନ ମୁଁ କରୁଥାଏ, ଏତିକି ଭକ୍ତି ମୋତେ ପ୍ରଦାନ କରନ୍ତୁ। ଏହା ଥିଲା ଶୁଦ୍ଧ ଭକ୍ତର ଲକ୍ଷଣ। ଶ୍ରୀଧର ସ୍ୱାମୀ କେତେ ବଡ଼, କେତେ ଦରିଦ୍ର, ବହୁତ ବଡ଼ ଦରିଦ୍ର। ଯେମିତି ଦ୍ୱାପରରେ ସୁଦାମା ଥିଲେ ଭଗବାନ କୃଷ୍ଣଙ୍କର ଭକ୍ତ, ଠିକ ସେଇଭଳି ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଶ୍ରୀଧର ସ୍ୱାମୀ ସହିତ ଏମିତି ମହାପ୍ରଭୁ ଥିଲେ ଏବଂ ତାଙ୍କୁ ଏଇ ବର ଯାଚିଥିଲେ ଧନ ସମ୍ପଦ, ମାନେ କାରଣ ତାଙ୍କ ପାଖରେ ବହୁତ ଆୟ, ବହୁତ କମ୍ ଥିଲା ଇନକମ୍। କିନ୍ତୁ ଆଜିକାଲି ତ ଲୋକ ସକାଳ ଆରମ୍ଭଠୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ କେବଳ ଟଙ୍କା, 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 ଟଙ୍କା। କିନ୍ତୁ ହେଲେ ଅର୍ଥ ତ ଆସିବ, ଅର୍ଥକୁ ୟୁଟିଲାଇଜ କରିବା, କିନ୍ତୁ ହେଲେ ଭଗବତ ସେବା ଭଗବାନ କୃଷ୍ଣଙ୍କୁ ରଖି, ଜଗନ୍ନାଥଙ୍କ ପାଖରେ ରଖିକରି ଆମେ ଭଗବାନ ଯେ କି ଇଏ ଧନ ସମ୍ପଦ ସବୁକିଛି ଭଗବାନଙ୍କର, ଭଗବାନଙ୍କ ସେବାରେ ଲଗେଇବା ଉଚିତ। ଇଏ ଥିଲା କ'ଣ ଶୁଦ୍ଧ ଭକ୍ତିର ଲକ୍ଷଣ। ଏବଂ ଏ ଶୁଦ୍ଧ ଭକ୍ତି ଆମ ହୃଦୟରେ କେମିତି ଆସିବ? ଭକ୍ତି ରସାମୃତ ସିନ୍ଧୁ ଆମେ ପଢ଼ିଲେ ଜାଣିଲେ ଯେ କି ଆମେ ଜାଣିପାରିବା। ଆମେ ପଢ଼ିଲେ ଆମେ ଜାଣିପାରିବା ଶ୍ରୀଲା ରୂପ ଗୋସ୍ୱାମୀ କ'ଣ ବର୍ଣ୍ଣନା କରିଛନ୍ତି ଭକ୍ତି ରସାମୃତ ସିନ୍ଧୁରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ହରେ କୃଷ୍ଣ। Thank you. Hari ବୋଲ।